ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। ତ ବର୍ତ୍ତମାନ ଦେଖନ୍ତୁ କେଉଁ ମାନେ ଭିଡ଼ିଓଟା ଯେଉଁ ମୁଁ କରୁଛି, ଏଇଟା କେଉଁଥିପାଇଁ କରୁଛି ଆପଣମାନେ ଜାଣିପାରିବେ ଟିକେ ଭିଡ଼ିଓଟା ଦେଖିଲେ। ଟିକେ ଭିଡ଼ିଓଟା ପୁରା ଅଲଗା ପ୍ରକାରର ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗାଁ ଭିତରେ ଅଛି। ଚାରିପଟ ଦେଖନ୍ତୁ, ପୁରା ଆମର ଏଠି ଅନ୍ଧାର। ଆଉ ପଛରେ ଏଇଠି ଆମର ଦାଦା ବି ଅଛନ୍ତି। ଜାଣିପାରୁଥିବ କ'ଣ ଚାଲିଛି, ଘଟଣା କ'ଣ, ଭିଡ଼ିଓଟା କାହିଁ ଏତେ ଇଏରେ ଆସିଲା। ତେଣୁକରି ମେନ୍ ଟପିକ୍ଟା ହେଲା, ଆମେ ଆସିଥିଲୁ ପ୍ରୋଗ୍ରାମ୍ କରିବାକୁ କଣାସ ନିକଟସ୍ଥ ଜଙ୍କିଆଗଡ଼ ସାହି ନା ସାନ ଓରା।
ସାନହରା। ସାନହରା ଚିଲିକା।
ସାନଓରା ଚିଲିକା।
ଚିଲିକା ତ ଫାଷ୍ଟ ଚିଲିକା।
ହଁ, ସେଇ ଗାଁକୁ ଆସିଥିଲୁ ନାଚ କରିବା ପାଇଁ। ଆଉ ଏଠି ବି ବହୁତ ବଡ଼ ମାନେ ଯଜ୍ଞ ଚାଲିଥିଲା, ଏଇ ଗାଁରେ ଚାଲିଥିଲା ବହୁତ ବଡ଼ ଫଙ୍କସନ୍। ତେଣୁକରି କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ ବି ଅଛି ଆମମାନଙ୍କ ପ୍ରତି, ତ ବହୁତ ଭଲ ବ୍ୟବହାର ବି ଅଛି, କିଛି ଅସୁବିଧା ନାହିଁ। ତେଣୁକରି ଆମେ ନାଟକଟି ଆମର କ'ଣ ହେଲା ନା, ଆଜି ସୁକାନ୍ତ ସାର୍ ନାହାନ୍ତି, ପେଣ୍ଟିଂ କରିବାକୁ ସେ ଅଲଗା ପାର୍ଟିରେ ପଳେଇଥିଲେ। ତାପରେ ତାଙ୍କ ଜାଗା ନେଇଛନ୍ତି ଆମର ପେଣ୍ଟର ଯିଏ ଅଛନ୍ତି ରାଜୁ ଭାଇ। ତାପରେ ଆଉ ଯିଏ ଆମର ରାବଣ ମଉସା ଥିଲେ, ସେ ରାବଣ ଯିଏ ଅଛନ୍ତି ସିଏ ବର୍ତ୍ତମାନ ନାହାନ୍ତି, ତାଙ୍କର ଡ୍ୟୁଟି ଅଛି ତ ଆସିନାହାନ୍ତି। ତାଙ୍କ ଜାଗାରେ ଜାଗାଟି ମୋ ପାଇଁ ଆଜି ଥିଲା, ବେଳା ଭଲ ନାହିଁ, ଭାଗ୍ୟରେ ନାହିଁ, ତେଣୁକରି ଚାଲ ଠିକ୍ ଅଛି। ଆଉ ବର୍ତ୍ତମାନ ବି ଆମେ ନାଟକ କରିବାକୁ ଯାଇଥିଲୁ। ବହି ଚାଲିଲା, ସବୁ ଠିକ୍ଠାକ୍ ଚାଲିଲା, ଠିକ୍ଠାକ୍ ଚାଲିଥିଲା। ଠିକ୍ ବହି ଯେତେବେଳେ ହିଟ୍ ଟାଇମ୍ ହିଁ ବର୍ଷା ହେଇଗଲା ଆଉ ନାଚ ବି ହେଇପାରିଲାନି। ଆମେ ଚାହୁଁଥିଲୁ ନାଚ କରିବା ପାଇଁ, ବର୍ଷା ଛାଡ଼ିଲେ ନାଚ ହେବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ଷା ତ ସେତେବେଳେ ହେଲାଣି, କିନ୍ତୁ ଏବେ ଦେଖନ୍ତୁ ବର୍ଷା କିଛି ନାହିଁ। ଆକାଶରେ ବି ତାରା ଫୁଟି, ତାରା ବି ଆକାଶରେ ଫୁଟିଛନ୍ତି, କିନ୍ତୁ ବେଳାରେ ନାହିଁ। ଆଉ ସେଇ ଯେଉଁ ଘଣ୍ଟାଏ ମାନେ ଘଣ୍ଟାଟା ତ ହଁ, କମ୍ ସେ କମ୍ ଅଧଘଣ୍ଟା ଘଣ୍ଟା ଯେଉଁ ହେଲା, ଝୁପ୍ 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 ବଡ଼ ବଡ଼ ଟୋପା ପକାଇଲା, ଆଉ ନାଚ ବି କରିହେଲାନି। ତେଣୁକରି ଯେଉଁ ଜାଗାରେ ନାଚିବ ଥିଲା ସେଇଟା ତଳ ମାଟି ଥିଲା, ମାଟି ଯେହେତୁ ଥିଲା ଆଉ କ'ଣ ସେଠି ନାଚ କରିବ, ନାଚ କରିହେଲାନି। ତେଣୁକରି ପୁରା ଜରି ଯେଉଁ ତଳେ ପଡ଼ିଥିଲା ତା ଦେହରେ ବି ପଙ୍କ ହେଇଯାଇଛି, ପିଲାଙ୍କ ଗୋଡ଼ ଖସିଲା, ତାପରେ ତାକୁ ବି କଢ଼ାଗଲା। ଆଉ ଲୋକ ବି ବହୁତ ଭରପୁର ଲୋକ ଥିଲେ। ତାଙ୍କର ଏଇ ଯେଉଁ ନାଚ ହେଇଛି ଗୋଟେ ଅଷ୍ଟମୀର ଭିଡ଼ିଓଟା ମୁଁ ଆପଣମାନଙ୍କୁ ପକେଇବି, ଦେଖିବେ। ବହୁତ ମାନେ ଲୋକ ଥିଲେ। ନାଚ ବି ଠିକ୍ ମାନେ ଠିକ୍ ଗରମ ଟାଇମ୍ରେ ଯାଇକିନା ସବୁ କିଛି ଅସୁବିଧା ହେଇଗଲା। ତେଣୁକରି ଆଶା କରୁଛି ଭାଇମାନଙ୍କର ସହଯୋଗ ଅଛି, ସେ ଆମକୁ ତ ମାନେ ଫାଇନାଲ୍ ହେଇଛି କାଲି ହେବା ପାଇଁ ନାଟକ, ଆସନ୍ତାକାଲି। ତାପରେ ଆମେ ବି ଗାଁକୁ ଯିବାକୁ ବାହାରୁଥିଲୁ, ଯାଇପାରିଲୁନି, କାହିଁକିନା ମୁଁ କହିଲି ଯଦି ଏକାବେଳକେ ପଳେଇବି ତ ନାଇଁ ଭୁବନେଶ୍ୱର ପଳେଇବି, ଏକାବେଳକେ ଡ୍ୟୁଟି ସାରିକି ଆସିବି, ଏମିତି ବି ହେଇପାରିଲାନି। ତେଣୁକରି ବର୍ତ୍ତମାନ ରାତି 4ଟା ହେଇଗଲାଣି। ଆଉ ଏବେ ତ ଶୋଇଲେ ଶୋଇ ନିଦ ଆଖି ପଡ଼ିଯିବ। ଆଉ ଟିକେ ଅଧଘଣ୍ଟା ଘଣ୍ଟା ପରେ ବାହାରି ପଡ଼ିବା ଭୁବନେଶ୍ୱର, ସେଠି ଯାଇକି ଡ୍ୟୁଟି କରିକି ପୁଣି ଆସିକି ଯଦି ନାଟକ ହେଲା ଭଗବାନଙ୍କ ଦୟାରୁ କାଲି ଜଲ୍ଦି ନାଟକଟି ଆରମ୍ଭ କରିକି ସମସ୍ତଙ୍କ ମନୋରଞ୍ଜନ କରିକି ପୁଣି ଆମେ ଏଠି ଗାଁରେ ବିଦାୟ ନେବା। ଆଉ ଏଇ ଭିଡ଼ିଓଟା ଥିଲା। ତାପରେ ପିଲାମାନେ କ'ଣ କେମିତି ଶୋଇଛନ୍ତି ଚାଲନ୍ତୁ ଦେଖିବା, ପିଲାମାନେ କେଉଁ କେଉଁ ଅବସ୍ଥାରେ ଅଛନ୍ତି। ଗାଡ଼ି ଫାଡ଼ି ତ ଦେଖିଲେ, ଗାଁ ଭିତରେ ଏଇଟା, ଆଉ ଜିନିଷପତ୍ର ଗାଡ଼ିରେ ତ ସବୁ ଲୋଡ଼ ହେଇକି ଅଛି। ପେଣ୍ଡାଲ ପାଖକୁ ତ ଯାଇ ହେବନି, ପେଣ୍ଡାଲ ଅବସ୍ଥା କ'ଣ ଦେଖିବା। ଯଦି ଗଲି ତାହେଲେ ଭିଡ଼ିଓରେ ଆସିବ, ଆଉ ଯଦି ନଗଲେ ନାହିଁ। ଆଉ ତାପରେ ଏଇଠି ସବୁ ପିଲାମାନେ ଆମର ଶୋଇଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆଗକୁ ଆଗକୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଯାଉଛୁ ପେଣ୍ଡାଲ ପାଖକୁ, ଯେଉଁଠି ନାଚ ହେଉଥିଲା ସେଠିକି ଯାଉଛୁ। ଆଉ ପୁରା ସୁନସାନ ରାସ୍ତା ଦେଖନ୍ତୁ।
କେହି ନାହାନ୍ତି।
ଏ କେହି ନାହାନ୍ତି, ଅଛନ୍ତି, 2 ଜଣ ଅଛନ୍ତି ମୋ ସାଙ୍ଗରେ। ଆଉ ଦେଖନ୍ତୁ, ପୁରା ସୁନସାନ ରାସ୍ତା, ଲାଇଟ୍ ଜଳୁଛି ଆଗରେ। କେଉଁଠି ନାଚ ହେଉଥିଲା ମୁଁ ଆପଣମାନଙ୍କୁ ଦେଖେଇବି। 4ଟା ହେଇଗଲା, ଆଉ 4ଟା ମାନେ ସକାଳ। ରାତି ସେ 3ଟା 3:30ରେ କୁକୁଡ଼ା। ଯାହା ହଉ, ବର୍ତ୍ତମାନ ପାଇଁ ଦେଖନ୍ତୁ ଗୋଟେ ବିରଳ ଜିନିଷ। ଏଇ ଦେଖିଲ, ଏଇମାନେ କିଏ କିଏ? ତମ ଗାଁର କି? ଯଦି ତମ ଗାଁର ହେଇଥିବ କମେଣ୍ଟ କରିକି କହିବ। ହଁ, 3ଟା ରାତିରେ ଦର୍ଶନ ଦେଇଦେଲେ ପ୍ରଭୁ। ଆଉ ନାଇଁ, ତାଙ୍କର ସେ କଥାବାର୍ତ୍ତା ହଉନି, ଆମେ ଚାଲ ପଳେଇବା। Good night. ଏଇଠି ଦେଖ, ଏଇ ଜାଗାରେ ନାଚ ହେଉଥିଲା, ଏଇ ଜାଗାରେ। ହଁ, ବୁଲେଇକି ନେବ ଏପଟେ ନା, ଏପଟେ ଟେଣ୍ଟ ହେଇଛି। ରାତି 3ଟାରେ ଚୋର ଯେମିତି ବୁଲନ୍ତି ସେମିତି ବୁଲିବାକୁ ପଡ଼ୁଛି।
ବାନ କି ସବୁ ତଳକୁ କରିଦେଇଛି।
ଏଇଠି ବ୍ୟାନରଟା ମରା ହେଇଛି, ଶ୍ରୀ ଶ୍ରୀ ଜୟ ହନୁମାନ ଦଶମ ବିଶ୍ୱଶାନ୍ତି ମହାଯଜ୍ଞ। ବିଶେଷ ଆକର୍ଷଣ ବିଶାଳ 108 କଳସ ଶୋଭାଯାତ୍ରା, ତାପରେ ପୂର୍ଣ୍ଣାହୁତି, ରାମ ନାଟକ, ସଂକୀର୍ତ୍ତନ ପ୍ରତିଯୋଗିତା, ଅଖଣ୍ଡ ଲେଖା ହେଇଛି। ସ୍ଥାନ ସାନଓରା କଣାସ ପୁରୀ, ଶ୍ରୀ ଶ୍ରୀ ଜୟ ହନୁମାନ ଶ୍ରୀ। ଭଲ, ସମସ୍ତଙ୍କର ସହଯୋଗ ଅଛି। କି ଲୋକ ଭାଇ ହେଇଥିଲେ ଏ ଜାଗାରେ, ପ୍ରଚୁର ଲୋକ। ଏଇଟା ଦେଖ, ଆମ ପେଣ୍ଟିଂ ରୁମ୍ ଏଇଟା ଥିଲା।
ଏଠି କାହାର କଣ ଥୁଆ ହେଇଛି?
ଏ ଗୁନୁ ଆମର ସେ।
ଏ ତ ନେଇଚାଲ ରେ, ନେଇଚାଲ ପିଲାଙ୍କର।
ସେ ନେଇକା।
ଆଉ କିଛି ନାହିଁ କି? ମୁଁ କୁଆଡ଼େ ଗଲେ? ଏଠି ଥୁଆ ହେଇଛି।
ଉଡ଼ନ୍ତା ହନୁ।